ପାରାଦୀପ ପୋର୍ଟ ପ୍ରଶାସନିକ ଭବନ ମୁଖ୍ୟ ଫାଟକ ପାଖରେ ଶ୍ରମିକଙ୍କ ଧାରଣା। ପୋର୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା, ଦରମା ବୃଦ୍ଧି, ଶ୍ରମିକମାନଙ୍କୁ ମ୍ୟାନେଜମେଣ୍ଟ କମିଟିରେ ଅନ୍ତର୍ଭୁକ୍ତ ଚୁକ୍ତିନାମା ନବୀକରଣ କରିବା ଭଳି ବିଭିନ୍ନ ଦାବି ନେଇ ଜିପିଏମ୍ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସମୟରେ ଷ୍ଟିଭେଡୋର ସଂଘ ନିକଟରେ ବାରମ୍ବାର ଦାବି ଉପସ୍ଥାପନ ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି ଏବଂ ଏଥିପାଇଁ ପୋର୍ଟ ପ୍ରଶାସନିକ ଭବନ ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ଆନ୍ଦୋଳନକାରୀ କହିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 35 ବର୍ଷ ଧରି କାମ କରିଆସୁଥିବା ଏହି ଶ୍ରମିକମାନଙ୍କ ପ୍ରତି ଚରମ ଅବହେଳା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଷ୍ଟ୍ରାଇକ୍ ବର୍ତ୍ତମାନ ହେଇଛି, ସେ ଇଏ ହେଉଛନ୍ତି ଜିପିଏମ୍, ଯାହାକୁ ଆମେ ଜେନେରାଲ ପର୍ପସ୍ ମଜଦୁର କହୁଛେ। ସେମାନେ ଜାହାଜଠୁ ୱାଗନ ସାଇଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ କାମ କରନ୍ତି। ବର୍ତ୍ତମାନ ତାଙ୍କର ସମସ୍ୟା ହେଉଛି, ତାଙ୍କର ଯେଉଁ ସେଟଲମେଣ୍ଟ ପିରିୟଡ଼ ସରିଯିବା ପରେ 2021 ମସିହାରେ ଆମେ ଗୋଟେ ଚିଠି ଦେଇଥିଲୁ 12/5/2021ରେ, ଏ ନେଗୋସିଏସନ୍ ପାଇଁ ଆମେ ପାଖରେ ଆସିକି ବସନ୍ତୁ, କ'ଣ ଆଲୋଚନା କରନ୍ତୁ। ସେ ସିଧା ଆମକୁ ଗୋଟେ ଚିଠି ଲେଖିଦେଲେ ଯେ ଆମେ କରୋନା ପିରିୟଡ଼ ଭିତରେ ଆମେ କୌଣସି ରେଟ୍ ରାଟ୍ ବଢ଼େଇ ପାରିବୁ ନାହିଁ ଏବଂ ଆମର କଷ୍ଟ ଅଧିକା ପଡ଼ୁଛି, ଯେଉଁ ମାଲିକମାନେ କାମ ଆଣୁନାହାନ୍ତି, ବିଭିନ୍ନ ପ୍ରକାର କଥା ଲେଖିଥିଲେ। ଆମେ କହୁଥିଲୁ ଯେ ଆପଣ ଚିଠିରେ ଲେଖିଲେ ହେବନି, ଆପଣ ଆସିକି ଆମ ପାଖରେ ବସିକି ଆଲୋଚନା କରନ୍ତୁ, କ'ଣ ହେବ କ'ଣ ନାହିଁ ଆମେ ସେ କଥା ଆଲୋଚନାରେ ଯାହା ଫାଇନାଲ୍ କରିବା। ସେମାନେ ଆସୁଛନ୍ତି ବାରମ୍ବାର, ଆମେ ଚାରି ପାଞ୍ଚ ଚିଠି ଦେଲୁ। 2012 5 12/5/2022ରେ ମଧ୍ୟ ଗୋଟେ ଚିଠି ଦେଇଛୁ। ତାପରେ ଗୋଟେ ଚିଠି ଦେଇଥିଲୁ, ଆମେ 15 ଦିନିଆ ନୋଟିସ୍ କରିଥିଲୁ, ଯଦି ୟା ଭିତରେ ତୁମେ ଆପଣମାନେ ନ ବସନ୍ତି ତାହେଲେ ଆମେ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲେଇବୁ। ଆଜି ଯାହାଫଳରେ କି ଆନ୍ଦୋଳନ ହେଇଛି, ଆମେ ଚେୟାରମ୍ୟାନ୍ ସାହେବକୁ ଗୋଟେ ଚିଠି ଦେଇଛୁ ଯେ ୟାର ବିଚାର କରନ୍ତୁ। ଯଦି 30-32 ବର୍ଷ ଧରି ଯେଉଁ ଲୋକ କାମ କରିକି ଆସିଲେଣି, ଜାହାଜଠୁ ୱାଗନ ସାଇଟ୍ ଠୁ ଧରିକି ୱାର୍ ହାଉସ୍ କିପିଂ ଠୁ ଧରିକି ସବୁ ପ୍ରକାର କାମ ଏମାନେ କରନ୍ତି। ତେଣୁ ୟାଙ୍କୁ ଘର ଖଣ୍ଡେ ଦିଆଯାଉ। ଯେଉଁଠି 32 ବର୍ଷ ଧରି କାମ କଲେଣି, ୟାଙ୍କର ଯେଉଁ ରେଗୁଲାର ୱାର୍କର ବା ସିଏଫ୍ ୱାର୍କର ଯେଉଁ ମାଧ୍ୟମରେ ଏମାନେ ରହୁଥିଲେ ଘର ଭଡ଼ା ନେଇକି, ସେମାନେ ରିଟାୟାର୍ଡ଼ ହେଇଗଲେଣି, ଆଉ ଘର ନାହିଁ ୟାଙ୍କର, ବାସଗୃହ ହରା ହେଇଯାଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ମେନଲି ମେଡ଼ିକାଲ ଏବଂ ବାସଗୃହ ୟାଙ୍କର ଦରକାର। କାମ ଆସି 32-30 ବର୍ଷ କଲେଣି। ତେଣୁ ଏସବୁ ଜିନିଷ ନ ହେବାରୁ ଆଜି ଅଶାନ୍ତିର ବାତାବରଣ ହେଇଛି, ଯାହାଫଳରେ କି ପ୍ରଶାସନିକ ଗେଟ୍ ଆଗରେ ଏମାନେ ଆସିକି ବସିଛନ୍ତି। ତେଣୁ ଆମେ ଚେୟାରମ୍ୟାନ୍ ସାହେବକୁ ଅନୁରୋଧ କରୁଛୁ, ଯଦି ୟାର ଦିନେ ଦୁଇ ଦିନ ଭିତରେ ଏକୁ ଫାଇସଲା ନ କରନ୍ତି ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ଅସୁବିଧା ହୁଏ ତାହେଲେ ସେଥିପାଇଁ ଷ୍ଟିଭିଡୋର ଆସୋସିଏସନ୍ ଏବଂ ପାରାଦୀପ ପୋର୍ଟ ଅଥରିଟି ଦାୟୀ ରହିବେ।
ଏ ଯେଉଁ ଧାରଣା ଚାଲିଛି, ଏ ଧାରଣା ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଜେନେରାଲ ପର୍ପୋଜ ମଜଦୁର ଏବଂ ସୁପରଭାଇଜରମାନଙ୍କ ପାଇଁ ଏ ଧାରଣା। ଏହି ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଥିବା ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ 12/5/2021 ରିଖରୁ ବାରମ୍ବାର ଷ୍ଟିଭିଡୋର୍ସ ଆସୋସିଏସନକୁ ଅନୁରୋଧ କରି ଆସୁଛି, ଏମାନଙ୍କର ସମସ୍ୟା ସମ୍ପର୍କରେ ମିଳିତ ଭାବରେ ବସି ଆଲୋଚନା କରି ଶୃଙ୍ଖଳାର ସହିତ ସମାଧାନ କରିବା ପାଇଁ। ପାରାଦୀପ ବନ୍ଦର ଯେଉଁ ଷ୍ଟିଭିଡୋର୍ସ ଆସୋସିଏସନ୍ ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଶ୍ରମିକମାନଙ୍କର ଯେଉଁ ପ୍ରଥା, ପ୍ରଚଳିତ ପ୍ରଥା ଅଛି, ପ୍ରତି 2 ବର୍ଷରେ ଥରେ ସେମାନଙ୍କର ୱେଜେସ୍ ବଢ଼ିବା, ସେମାନଙ୍କର ଭତ୍ତା ବଢ଼ିବା ଏବଂ ସେମାନଙ୍କର ବିଭିନ୍ନ ଆନୁଷଙ୍ଗିକ ଭତ୍ତା ଉପରେ ଆଲୋଚନା କରାଯାଇ ଗୋଟେ ଚୁକ୍ତିନାମା କରାଯାଇଥାଏ। ସେଇ ଦୀର୍ଘ 30 ବର୍ଷର ପ୍ରଥାକୁ ଆଜି ପ୍ରତ୍ୟାଖ୍ୟାନ କରୁଛନ୍ତି ପାରାଦୀପ ପୋର୍ଟ ଷ୍ଟିଭିଡୋର୍ସ ଆସୋସିଏସନ୍। ଆମେ ବାରମ୍ବାର କହିବା ପରେ ଯେତେବେଳେ ସୁଫଳ କିଛି ମିଳିଲାନି, ଆମେ ବାଧ୍ୟ ହୋଇ 12/5/2022 ରିଖରେ ଆମର ସର୍ବମୟ କର୍ତ୍ତା ଯିଏ ପାରାଦୀପ ବନ୍ଦରର, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ ଅନୁରୋଧ କରିଥିଲୁ ସେଇ ସର୍ବମୟ କର୍ତ୍ତାଙ୍କୁ, କିଛି ଆଡ଼ଭାଇସ୍ ଦିଅନ୍ତୁ ପାରାଦୀପ ବନ୍ଦର ଷ୍ଟିଭିଡୋର୍ସ ଆସୋସିଏସନକୁ, ଏହି ଶ୍ରମିକମାନଙ୍କ ପାଇଁ ଏହି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁରମାନଙ୍କ ସହିତ ବସି ଶୃଙ୍ଖଳାର ସହିତ ସମାଧାନ କରିବା ପାଇଁ। କିନ୍ତୁ ତା'ର କୌଣସି ସୁଫଳ ଆମକୁ ମିଳିଲାନି, ଯାହାଫଳରେ ଆମେ ଆଜି ଏଠି ଧାରଣା ଦେବାକୁ ବାଧ୍ୟ ହେଇଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଉତ୍ତର ଆମକୁ ମିଳିନାହିଁ। ଆଉ ଯେଉଁ ଉତ୍ତର ଦେଇଛନ୍ତି ପାରାଦୀପ ଷ୍ଟିଭିଡୋର୍ସ ଆସୋସିଏସନ୍, ସେ ଉତ୍ତରରେ ଆମେ ସନ୍ତୁଷ୍ଟ ନୁହଁ। ଏହା ମଧ୍ୟ ଆମେ ଲିଖିତ ଭାବରେ ଜଣାଇ ସାରିଛୁ। ଯାହା ଶ୍ରମିକଙ୍କ ସମସ୍ୟା ଉପରେ ଆଧାରିତ ନୁହେଁ, ସେ ସେଇଭଳି ଉତ୍ତର ଆମକୁ ଦେଇଛନ୍ତି।
ତେଣୁ ଆମେ ସେଥିରେ ସନ୍ତୁଷ୍ଟି ଲାଭ ନୁହଁ ବୋଲି ଆମେ ସମସ୍ତଙ୍କୁ ଲିଖିତ ଭାବରେ ମଧ୍ୟ କହିସାରିଛୁ। ଏହି ଆନ୍ଦୋଳନରେ ଆମେ ଅନୁରୋଧ କରୁଛୁ, ଆଜି ମଧ୍ୟ ଆମେ ଅନୁରୋଧ କରୁଛୁ, ପାରାଦୀପ ପୋର୍ଟ ଷ୍ଟିଭିଡୋର୍ସ ଆସୋସିଏସନ୍ ଆଗେଇ ଆସନ୍ତୁ ମିଳିତ ଭାବରେ ଏହାର ସୁସମାଧାନ କରିବା ପାଇଁ। ଯଦି ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ବସି ରହିଛୁ, ପାରାଦୀପ ବନ୍ଦର କାର୍ଯ୍ୟରେ କୌଣସି ବାଧାପ୍ରାପ୍ତ କରିବାକୁ ଦେଇନାହୁଁ, ଯଦି ଆମର ଦାବିକୁ ଉପେକ୍ଷା କରାଯାଏ, ଏହି ଶ୍ରମିକମାନଙ୍କର ସମସ୍ୟାକୁ ଯଦି ଉପେକ୍ଷା କରାଯାଏ, ତାହେଲେ ଆମେ ବାଧ୍ୟ ହେବୁ, ଏହାର ପରବର୍ତ୍ତୀ ପଦକ୍ଷେପ ନେବୁ, କାର୍ଯ୍ୟ ବନ୍ଦ ହୋଇପାରେ ଶ୍ରମିକମାନେ।
Bureau report, Om TV Odia.